ବନ୍ଧୁଗଣ, ଆଜି ମୁଁ ଆସିଛି ଲେମ୍ବୁ ଗଛ। ଲେମ୍ବୁ ଗଛ ଉପକାରିତା ଏବଂ କ'ଣ କ'ଣ ଆମର ଫାଇଦା ହେଉଛି, ଆସନ୍ତୁ ଜାଣିବା। ଲେମ୍ବୁ ଗଛ ସାଧାରଣତଃ ଆମେ ସରବତ କରିଥାଉ, ଭାତରେ ବି ଖାଇଥାଉ, ପଖାଳ ଭାତରେ। ଆହୁରି ମଧ୍ୟ ଲେମ୍ବୁ ପୂଜା ପର୍ବାଣୀରେ, ଯେମିତିକି ଆମର ଗାଡ଼ି ପୂଜା ହେଉଛି, ଗାଡ଼ି ଚକା ତଳେ ଦିଆହେଉଛି, ତାପରେ ଲେମ୍ବୁ ଲଙ୍କା ଓହଳା ହେଉଛି ବାଟ ମୁହଁରେ, ଗାଡ଼ି ସାମ୍ନାରେ। ଆମର ଏଇଟା ଅଛି, ପରମ୍ପରା ଅଛି। ଲେମ୍ବୁ ଆମେ ଏସବୁ ବ୍ୟବହାର କରୁଛେ। ଆହୁରି ଦେଖନ୍ତୁ, ଏହାର ଲେମ୍ବୁ କହିଲେ ସାଧାରଣତଃ ଗାଁ ଗହଳିରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ସମସ୍ତେ ଦେଶ ବିଦେଶରେ ଅତି ପରିଚୟ, ସମସ୍ତେ ଜାଣିଥାନ୍ତି ପ୍ରାୟ। ଏହା ଏକ ପ୍ରକାର ସର୍ବଶ୍ରେଷ୍ଠ ଫଳ ବୋଲି କୁହାଯାଏ। ଲେମ୍ବୁକୁ ଫଳମାନଙ୍କର ରାଜା ବୋଲି ମଧ୍ୟ କୁହାଯାଏ। ସାରା ବିଶ୍ୱରେ ଏହାର ପରିଚୟ ହେଉଛି, ସାରା ବିଶ୍ୱରେ ଏହି ପରିବାରର ପ୍ରାୟ 1300 ପ୍ରକାରର ଗଛ ଅଛନ୍ତି ବୋଲି କୁହାଯାଏ ଏବଂ ଆମ ଭାରତରେ 71 ପ୍ରକାରର ଗଛ ଅଛି। ଏହା ପତ୍ର ଛୋଟ ଛୋଟ ଅଟେ। ଜାଣିବା କି କି ଲେମ୍ବୁ ଆମ ଭାରତରେ ମିଳେ। ଦେଖନ୍ତୁ, ପାତି ଲେମ୍ବୁ, ଗୋଲାକାର କାଗଜି ଲେମ୍ବୁ, ଟିକେ ଲମ୍ବାଳିଆ ଲେମ୍ବୁ ମଧ୍ୟ ଅଛି। ଏପ୍ରିଲ ମାସରେ ଫୁଲ, ଜୁନ ମାସରେ ଫଳ ହୁଏ। କୁଜି ଲେମ୍ବୁ, କାଗଜି ଲେମ୍ବୁ, ଟଭା, ମିଠା ଲେମ୍ବୁ, ନାରଙ୍ଗୀ ଇତ୍ୟାଦି ଲେମ୍ବୁ ଦେଖିବାକୁ ମିଳେ ଆମ ଦେଶରେ। ଏହାର ଔଷଧୀୟ ଗୁଣ ଆସନ୍ତୁ ଜାଣିବା। ଲେମ୍ବୁର ଔଷଧୀୟ ଗୁଣ: ଲଘୁ ଗୁଣଯୁକ୍ତ, ରସରେ ଅମ୍ଳ, ବିପାକ ମଧୁର, ବୀର୍ଯ୍ୟ ଅନୁଷ୍ଣ ଅଟେ। ଫଳ ସ୍ୱରୂପ ସମସ୍ତଙ୍କ ମଧ୍ୟରେ କାଗଜି ଲେମ୍ବୁ ସର୍ବଶ୍ରେଷ୍ଠ ଏବଂ ସ୍ୱାସ୍ଥ୍ୟପ୍ରଦ ଅଟେ। ଲେମ୍ବୁରେ ମୁଖ୍ୟ vitamin C, vitamin A, vitamin B, ଲୌହ, କ୍ୟାଲସିୟମ, ଫସଫରସ୍ ଇତ୍ୟାଦି ରହିଥାଏ। ଏହା ବ୍ୟତୀତ ପ୍ରଚୁର ପରିମାଣରେ ସାଇଟ୍ରିକ୍ ଏସିଡ଼୍ ମଧ୍ୟ ଲେମ୍ବୁରେ ଥାଏ। ଲେମ୍ବୁର କେତେକ ବ୍ୟବସାୟିକ ସଂସ୍ଥା ତୃପ୍ତିଦାୟକ ପାନୀୟ ତିଆରି କରାଯାଏ। ସାଧାରଣତଃ ଥଣ୍ଡା ଜ୍ୱର ହେଲେ, ମୋଟା ହେବା ରୋଗ, କର୍କଟ ରୋଗ, କୃମି, ଅରୁଚି, କଲେରା ଇତ୍ୟାଦିରେ ଆଶ୍ଚର୍ଯ୍ୟ ଭାବରେ ଭଲ ହୋଇଥାଏ। ଭିଟାମିନ୍ ସି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ସଙ୍ଗେ ସଙ୍ଗେ ସେହି କୋଷିକା ଗୁଡ଼ିକ ବାନ୍ଧି ରଖିବା, ଶରୀରର ପୁଷ୍ଟିକର ସଂଯୁକ୍ତ କରି ରଖିଥାଏ। ଆହୁରି ମଧ୍ୟ ରକ୍ତ ସଞ୍ଚାଳନ, ହାଡ଼ ଦାନ୍ତର ବୃଦ୍ଧି, ଶରୀରର ରକ୍ଷଣାବେକ୍ଷଣରେ ସାହାଯ୍ୟ କରିଥାଏ। ତେଣୁ ଲେମ୍ବୁ ଶରୀର ପାଇଁ ଏକ ଆବଶ୍ୟକ ଦରକାରୀ ପଦାର୍ଥ ବୋଲି କୁହାଯାଇଥାଏ। ଏହାର ଆସନ୍ତୁ ଜାଣିବା ଛୋଟମୋଟ ତଟକା ଚିକିତ୍ସା। ହଇଜା ରୋଗ ଜୀବାଣୁକୁ ମାରିଦେବାକୁ ଲେମ୍ବୁର ଏକ ଅଦ୍ଭୁତ ଶକ୍ତି ରହିଛି। ଏପରି ଶକ୍ତି ଆଉ କୌଣସି ଫଳରେ ନାହିଁ। ଗରମ ପାଣି ଥଣ୍ଡା କରି ଲେମ୍ବୁ ରସ ମିଶାଇ କାଚ ଗ୍ଲାସରେ ହଇଜା ରୋଗୀକୁ ଥରକୁ ଥର ପିଆଇବା ଦରକାର। ହଇଜା ସମୟରେ ଯେଉଁ ବ୍ୟକ୍ତି ପାଣିରେ ଲେମ୍ବୁ ଚିପୁଡ଼ି ପିଇବେ, ତାଙ୍କର ହଇଜା ଆକ୍ରମଣ ଭୟ ରହେ ନାହିଁ। ଆସନ୍ତୁ ଜାଣିବା ଏହାର ବ୍ୟବହାର ବିଧି। ଏହାର 8 ପ୍ରକାର ବ୍ୟବହାର ବିଧି ଜାଣିବା ଲେମ୍ବୁର, ଆଉ କିପରି ବ୍ୟବହାର କରିବା ତା ବିଷୟରେ ଜାଣିବା। ପରିସ୍ରା ବନ୍ଦ ହେଉଥିବା ରୋଗୀର ଲେମ୍ବୁ ପାଣି ପାନ କଲେ ପରିସ୍ରା ଭଲ ହୋଇଥାଏ। 2 ନମ୍ବରଟି ହେଲା, ଲେମ୍ବୁ ଖାଉଥିବା ବ୍ୟକ୍ତିକୁ ମ୍ୟାଲେରିଆ କେବେ ହୁଏ ନାହିଁ। ହେଲା। 3 ନମ୍ବର ହେଉଛି, କାମଳ ରୋଗ ଭୋଗ କରୁଥିବା ବ୍ୟକ୍ତି ପ୍ରତ୍ୟହ ଲେମ୍ବୁ, କମଳା, ପଇଡ଼ ଘୋଳ ଦହି ଖାଇବା ଉଚିତ। କାମଳ ରୋଗ ପାଇଁ ମଧ୍ୟ ଲେମ୍ବୁ ବହୁତ ଉପକାରୀ। 4 ନମ୍ବରଟି, ସକାଳୁ ଉଠି ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ି ପିଇଲେ ଝାଡ଼ା ପରିଷ୍କାର ହୋଇଥାଏ। 5 ନମ୍ବରଟି, ଗୋଟିଏ ପାଚିଲା ଲେମ୍ବୁକୁ ଶିଳରେ ବାଟି ପିଇଲେ ନାଳ ରକ୍ତ ଝାଡ଼ା ବନ୍ଦ ହୋଇଯାଇଥାଏ। 6 ନମ୍ବର ହେଉଛି ଲେମ୍ବୁ ରସ। ଭିଡ଼ିଓଟି ପ୍ରଥମେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିହାତି କରିବେ। ଆସନ୍ତୁ ଜାଣିବା 6 ନମ୍ବରଟି, ଲେମ୍ବୁ ରସ ସହ ଗ୍ଲିସେରିନ୍ ମିଶାଇ ମୁହଁରେ ଘଷିଲେ ମୁଖର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। ଆଖିରେ ଆଲୁଅ ହେଲେ କଜଳ ଲଗାଇବା ପରି ଲେମ୍ବୁରେ ଆଖିରେ ଲଗାଇଲେ ଆଲୁଅ ବନ୍ଦ ହୁଏ, ଭଲ ହୋଇଯାଇଥିବ। ଯେଉଁଟାକି ଲେମ୍ବୁ ରସ ସହ ରସୁଣ ରସ ମିଶାଇ ମୁଣ୍ଡରେ ଲଗାଇଲେ ସମସ୍ତ ଉକୁଣି ମରିଯାଆନ୍ତି। ଦେଖନ୍ତୁ, ଯଦି ଆପଣ ଆଉଥରେ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦେବେ, ଯାହାଫଳରେ କି ଆପଣ ଏହିପରି ନୂଆ ନୂଆ ଭିଡ଼ିଓ ପ୍ରଥମେ ହିଁ ପାଇପାରିବେ। ଲେମ୍ବୁରେ ପ୍ରଚୁର ପରିମାଣରେ ସାଇଟ୍ରିକ୍ ଏସିଡ଼୍ ଥିବାରୁ ବ୍ୟବସାୟିକ ସଂସ୍ଥାରେ ତୃପ୍ତିଦାୟକ ପାନୀୟ ତିଆରି କରିଥାନ୍ତି। ସାଧାରଣତଃ ଥଣ୍ଡା ରୋଗ, ମୋଟା ହେବା, ଦାନ୍ତ ରୋଗ ଆଶ୍ଚର୍ଯ୍ୟଜନକ ଭାବେ ଭଲ ହୋଇଯାଇଥାଏ। କ୍ୟାଲସିୟମ୍ ଗ୍ଲୁକୋନେଟ୍ ନାମକ ଏକ ପ୍ରକାର ପଦାର୍ଥ ଲେମ୍ବୁ ଚୋପାରେ ପ୍ରଚୁର ଅଛି, ଯାହାକୁ ଖାଇଲେ ଆଣବିକ ବିଷକ୍ରିୟାରୁ ଶରୀରକୁ ରକ୍ଷା କରାଯାଇପାରେ। ପ୍ରତିଦିନ ସକାଳେ 4 ଆଉନ୍ସ ଲେମ୍ବୁ ବା କମଳା ରସ ଖାଇଲେ ଏହା ଆମ ଶରୀର ଦୈନିକ ଆବଶ୍ୟକତାକୁ କରୁଥିବା ପ୍ରାୟ 60 ମିଲିଗ୍ରାମ ଭିଟାମିନ୍ ସି ଆମକୁ ଯୋଗାଇଥାଏ। ଗୋଟିଏ କମଳା ଲେମ୍ବୁରୁ ଆମେ 66 ମିଲିଗ୍ରାମ ଭିଟାମିନ୍ ସି ପାଇଥିବା ବେଳେ 1 କପ୍ କମଳା ରସରେ 124 ମିଲିଗ୍ରାମ, 1 କପ୍ ଅଙ୍ଗୁର ରସରେ 94 ମିଲିଗ୍ରାମ, ଗୋଟିଏ ଛୋଟ ଲେମ୍ବୁରୁ 93 ମିଲିଗ୍ରାମ ଏବଂ ଗୋଟିଏ କପ୍ ଟମାଟୋ ରସରୁ 39 ମିଲିଗ୍ରାମ ଭିଟାମିନ୍ ସି ପାଇଥାଉ। ଭିଟାମିନ୍ ସି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ ଏବଂ କୋଶିକା ଗୁଡ଼ିକ ବୃଦ୍ଧି କରିଥାଏ।
ଆହୁରି ମଧ୍ୟ ଲେମ୍ବୁରେ କପଡ଼ା ମଧ୍ୟ ସଫା କରାଯାଏ ଦାଗ ଛଡ଼ାଇବା ପାଇଁ। ଆଉ ଘରେ ଯଦି ଆମର, ମୁଁ ଜାଣିଛି, ବାସନକୁସନ ବି ମଧ୍ୟ ଆଇଁଷିଣିଆ ବାସନା ହେଲେ ଲେମ୍ବୁ ରସ ପତ୍ରରେ, ଲେମ୍ବୁ ପତ୍ରରେ ଘଷିକି ମାଜିଲେ ଆଇଁଷିଣିଆ ବାସ୍ନା କଟିଯାଇଥାଏ। ଏହିପରି ଅନେକ ଉପକାର ଆସେ।
ଦେଖିଲେ ଆପଣ ଲେମ୍ବୁର ଉପକାରିତା। ଲେମ୍ବୁ ଖାଆନ୍ତୁ ଏବଂ ଗଛ ବି ଟିକେ ଲଗାନ୍ତୁ, ଆପଣଙ୍କର ନିଶ୍ଚୟ ଲାଭ ହେବ ଏବଂ ଏହିପରି ଏହିସବୁ ଆଶ୍ଚର୍ଯ୍ୟ ଭାବରେ ଭଲ ହେଉଥିବା ରୋଗରୁ ମୁକ୍ତ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଜୟ ଜଗନ୍ନାଥ। ଲାଇକ୍ କରିବା ଭୁଲିବେ ନାହିଁ।